22 ଏପ୍ରିଲ ମଙ୍ଗଳବାର ଦିନ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ପାକିସ୍ତାନକୁ କଡ଼ା ମେସେଜ ଦେଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ସୌରଭ ଗାଙ୍ଗୁଲି। ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ ଗାଙ୍ଗୁଲି କହିଛନ୍ତି, ଭାରତ ପାକିସ୍ତାନ ସହିତ ସମସ୍ତ କ୍ରିକେଟ ସମ୍ପର୍କ ଭାଙ୍ଗିଦେବା ଉଚିତ। ଏମିତିକି ଆଇସିସି ଏବଂ ଏସୀୟ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ସେମାନଙ୍କ ସହିତ ଖେଳିବା ଉଚିତ ନୁହେଁ ବୋଲି ଗାଙ୍ଗୁଲି କହିଛନ୍ତି। ଦୁଇ ଦେଶ ମଧ୍ୟରେ କ୍ରିକେଟ ସମ୍ପର୍କ ବିଷୟରେ ପ୍ରଶ୍ନର ଉତ୍ତର ଦେଇ ପୂର୍ବତନ ବିସିସିଆଇ ଅଧ୍ୟକ୍ଷ କହିଛନ୍ତି ଯେ ପ୍ରତିବର୍ଷ ଭାରତୀୟ ମାଟିରେ କିଛି ନା କିଛି ଆତଙ୍କବାଦୀ କାର୍ଯ୍ୟକଳାପ ଘଟୁଛି ଏବଂ ଏହାକୁ ଆଉ ବରଦାସ୍ତ କରାଯିବା ଉଚିତ ନୁହେଁ। ସାମ୍ବାଦିକଙ୍କ ପ୍ରଶ୍ନରେ ଗାଙ୍ଗୁଲି କହିଛନ୍ତି, 100% ଭାରତ ଏହା କରିବା ଉଚିତ। କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ପ୍ରତିବର୍ଷ ଏପରି ଘଟଣା ଘଟୁଛି, ଏହା ଏକ ମଜାକରେ ପରିଣତ ହୋଇଗଲାଣି। ଆତଙ୍କବାଦକୁ ସହ୍ୟ କରାଯାଇପାରିବ ନାହିଁ। ଏହା ପୂର୍ବରୁ ସ୍ପୋର୍ଟସ ଟୁଡେ ସହିତ କଥାବାର୍ତ୍ତାରେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଥିଲେ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଉପରେ ଭାରତ ସରକାରଙ୍କର ଦୃଷ୍ଟିକୋଣରୁ ଭାରତ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜରେ ସାମିଲ ହୁଏ ନାହିଁ ବୋଲି ଶୁକ୍ଳା କହିଥିଲେ। ପ୍ରକୃତରେ ଭାରତ ମଧ୍ୟ 2025 ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯାଇନଥିଲା। ଭାରତ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ମ୍ୟାଚ୍ ଖେଳିଥିଲା। ଏନେଇ ଶୁକ୍ଳା କହିଥିଲେ, ଆମେ ପୀଡ଼ିତଙ୍କ ସହିତ ଅଛୁ ଏବଂ ଆମେ ଏହାକୁ ନିନ୍ଦା କରୁଛୁ। ଆମ ସରକାର ଯାହା କହିବେ ଆମେ କରିବୁ। ସରକାରଙ୍କ ଦୃଷ୍ଟିକୋଣରୁ ଆମେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜରେ ଖେଳିବୁ ନାହିଁ ଏବଂ ଆଗକୁ ଆମେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ମ୍ୟାଚ୍ରେ ଖେଳିବୁ ନାହିଁ। କିନ୍ତୁ ଯେତେବେଳେ ଆଇସିସି ଇଭେଣ୍ଟ ଗୁଡ଼ିକର କଥା ଆସେ, ଆମେ ଆଇସିସି ସାମିଲ ଯୋଗୁଁ ଖେଳୁ। ଯାହା ଘଟୁଛି, ଆଇସିସି ମଧ୍ୟ ସେ ବିଷୟରେ ଅବଗତ ଅଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।